ବଲାଙ୍ଗୀରର ସମଲେଇ ମନ୍ଦିରରେ ନବରାତ୍ରର ନବମ ଦିନରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ରାଶି, ନକ୍ଷତ୍ର, ତିଥି ହିସାବରେ ଗଣନା କରାଯାଇ ମାଙ୍କର ବେଶ ପରିବର୍ତ୍ତନ କରାଯାଇଥାଏ ଏବଂ ମାଙ୍କୁ ନବମୀ ଦିନ ସିଦ୍ଧିଦାତ୍ରୀ ବେଶ କରାଯାଇଥାଏ। ଏହି ବେଶରେ ମା ଚତୁର୍ଭୁଜା ହୋଇଥାନ୍ତି। ଏହି ବେଶରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏଥିସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଆସି ଦର୍ଶନ କରିଥାନ୍ତି। ସିଦ୍ଧିଦାତ୍ରୀ ବେଶରେ ମା ସମଲେଶ୍ୱରୀଙ୍କର ବେଶ ଖୁବ୍ ଆକର୍ଷଣୀୟ ଥାଏ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।